ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜାଦି କି ଅମୃତ ମହୋତ୍ସବ ପାଳିତ। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡ଼ିବ ଜାତୀୟ ପତାକା ତ୍ରିରଙ୍ଗା। ଏହି ଆହ୍ୱାନକୁ ସଫଳ କରିବାକୁ ବିନା ମୂଲ୍ୟରେ ତ୍ରିରଙ୍ଗା ପତାକା ପ୍ରଦାନ ନିମନ୍ତେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଗତକାଲି ପରିଷଦ ସଭାଗୃହରେ ପ୍ରସ୍ତୁତି ବୈଠକ ଡକାଇ ଭୁବନ ବିଜ୍ଞାପିତ ଅଞ୍ଚଳରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ ଏବଂ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଘରେ ଘରେ ତ୍ରିରଙ୍ଗା ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପ୍ରତି ଘରେ ଆଜିଠାରୁ ତ୍ରିରଙ୍ଗା ଉଡ଼ିବା ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଏବେ ସବୁଠି ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି ଭୁବନ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଭାରତ ପାଳୁଛି ଅମୃତ ମହୋତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସବୁଠି ତ୍ରିରଙ୍ଗାକୁ ନେଇ ଉତ୍ସାହ ଓ ଉତ୍ସବର ମାହୋଲ। ଏହି କ୍ରମରେ 5000 ଜାତୀୟ ପତାକା ଘରେ ଘରେ ବଣ୍ଟନ କରିବା ପାଇଁ ଆଜି ସ୍ଥାନୀୟ ବାଜି ରାଉତ କଲ୍ୟାଣ ମଣ୍ଡପରୁ ଆରମ୍ଭ ହୋଇ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ସରକାରୀ ଅଫିସ ସହିତ ପ୍ରତି ଘରେ ଜାତୀୟ ପତାକା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିଶନ ଶକ୍ତି ମହିଳା, ସ୍ୱଚ୍ଛ ସାଥୀମାନେ ସକ୍ରିୟ ସହଯୋଗ କରିଥିଲେ। ତେବେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ଏବଂ ଭୁବନ ଜନସାଧାରଣ ସାମିଲ ହୋଇ ସାରା ଦେଶରେ ଉତ୍ସାହର ସହ ପାଳନ ହେଉଥିବା ଏହି ଉତ୍ସବକୁ ନିଜେ ନିଜକୁ ସାମିଲ କରିଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜିର 75ତମ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମେ ଆଜି ଘର ଘର ତିରଙ୍ଗା ପହଞ୍ଚାଇବାର କାର୍ଯ୍ୟକ୍ରମ ହାତକୁ ଭୁବନ ଏନ୍ଏସି ତରଫରୁ ହାତକୁ ନେଇଥିଲୁ ଏବଂ ପ୍ରତି ଘରେ ଆମେ ଆଜି ତିରଙ୍ଗା ପହଞ୍ଚାଇଥିଲୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଭୁବନବାସୀ ବହୁତ ଉଲ୍ଲାସର ସହିତ ତାକୁ ଆଗ୍ରହର ସହିତ ତାକୁ ପତାକାକୁ ସ୍ୱୀକାର କରୁଛନ୍ତି ଏବଂ ଘରମାନଙ୍କରେ ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଆଜାଦି କା ଅମୃତ ମହୋତ୍ସବକୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସ୍ୱଚ୍ଛ ଭାରତ ମିଶନକୁ ଆଖି ଆଗରେ ରଖି ଭୁବନ ଏନ୍ଏସି ତରଫରୁ ତାକୁ ପାଳନ କରାଯାଉଛି ଏବଂ ପ୍ରତି ଘରେ ତ୍ରିରଙ୍ଗା ଉଡ଼ିବାର ବ୍ୟବସ୍ଥା କରାଯାଉଛି। ପ୍ରତି ସ୍ଲମ୍ରେ ସ୍ଲମ୍ ଡ୍ୱେଲର୍ସ ଆସୋସିଏସନକୁ ଏଥିରେ ଆମେ ସାମିଲ କରିଛୁ। ତା ସହିତ ଆମର ଯେତେ ଅଛନ୍ତି SHG group, ତାଙ୍କୁ ମଧ୍ୟ ତା ଦେହରେ ସାମିଲ କରିଛୁ। ଏବଂ ଆମର ଏନ୍ଏସିର ଯେଉଁମାନେ ସବୁ କାଉନସିଲର ଅଛନ୍ତି, ତାଙ୍କୁ ସେଥିରେ ସହଯୋଗ କରିବା ପାଇଁ ଆମେ ବି ଅନୁରୋଧ କରିଛୁ। ସେହି ଅନୁସାରେ ପ୍ରତି ଘରେ ସେ ଆମର ତ୍ରିରଙ୍ଗା ପତାକା ଉଡ଼ିବାର ଆଜିଠାରୁ 25 ତାରିଖ, ସରି, 15 ତାରିଖ ପର୍ଯ୍ୟନ୍ତ ଉଡ଼ିବାର ବ୍ୟବସ୍ଥା କରାଯାଇଛି। ଆଉ ଇଏ ଠିକ୍ ଭାବରେ ପରିଚାଳିତ ହେବ ବୋଲି ମୁଁ ଆଶା ରଖିଛି ଏବଂ ଜନସାଧାରଣଙ୍କର ବି ଅକୁଣ୍ଠ ସାହାଯ୍ୟ ସହଯୋଗ ମିଳୁଛି ଏବଂ ବହୁତ ଉତ୍ସାହର ସହିତ ସେମାନେ ଏହାକୁ ପାଳନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ।